ଏପ୍ରିଲ 22 ତାରିଖ ଦିନ ଛେଳିଗଡ଼ ବିସ୍ଥାପିତ ବୁଡ଼ି ଅଞ୍ଚଳବାସୀ ନିଜର ହକ୍ ପାଇଁ 15 ଦଫା ଦାବି ନେଇ ଛେଳିଗଡ଼ ହାଟ ପଦାଠାରେ ରାସ୍ତାରୋକ କରିଥିଲେ, ଯାହାଫଳରେ 326 ନମ୍ବର ଜାତୀୟ ରାଜପଥରେ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇପଡ଼ିଥିଲା ଏବଂ ସେହିଦିନ ଜିଲ୍ଲା ପ୍ରଶାସନର ପ୍ରତିଶ୍ରୁତି ପାଇ ବୁଡ଼ି ଅଞ୍ଚଳବାସୀ ଆନ୍ଦୋଳନରୁ ଓହରିଥିଲେ। ପ୍ରଶାସନର ସେହି ପ୍ରତିଶ୍ରୁତିଟି ହେଲା, ଯେପର୍ଯ୍ୟନ୍ତ ବୁଡ଼ି ଅଞ୍ଚଳବାସୀଙ୍କର ଦାବି ପୂରଣ ହୋଇନି, ସେ ପର୍ଯ୍ୟନ୍ତ ଛେଳିଗଡ଼ ପ୍ରକଳ୍ପର କାର୍ଯ୍ୟ ବନ୍ଦ ରହିବ। କିନ୍ତୁ ଆଜି ବେଆଇନ ଭାବେ ଜଳ ପ୍ରକଳ୍ପ ଅଧିକାରୀଙ୍କ ନେତୃତ୍ୱରେ ଡ୍ୟାମ୍ କାର୍ଯ୍ୟ ଆରମ୍ଭ କରିଛନ୍ତି। ତାହାକୁ ବିରୋଧ କରି ବୁଡ଼ି ଅଞ୍ଚଳର ସଂଗ୍ରାମ ସମିତିର ସଭ୍ୟ ଚୈତନ୍ୟ ସାହୁଙ୍କ ସମେତ ଅଞ୍ଚଳର ଶତାଧିକ ଲୋକେ ମହେନ୍ଦ୍ରଗଡ଼ ସ୍ଥିତ ଅଧିକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ରାତି ଅଧିଆ ଘେରାଉ କରିବା ସହ ସେ ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ।
ଏହାର ମୁଖ୍ୟ କାରଣ ଆଜ୍ଞା, ଆମେ ଦୀର୍ଘ ବର୍ଷ ତ ଲଢ଼ି ଲଢ଼ି ଆସୁଛୁ। ଆମର ସମ୍ପୂର୍ଣ୍ଣ ବିସ୍ଥାପିତ ପାଞ୍ଚ ଖଣ୍ଡ ଗ୍ରାମ। କିଛି ଆମର ସବୁ ଲୋକ ଆସିଥିଲେ ଆଉ ଯେଉଁ ରାସ୍ତା ରୋକକୁ ଆସିକି ବୁଝାମଣା କରିକି ଆମକୁ ଗୋଟେ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି କଥା କ'ଣ? ଯେତେ ପର୍ଯ୍ୟନ୍ତ ଆପଣମାନଙ୍କର କ୍ଷତିପୂର୍ଣ୍ଣ ଦିଆଯାଇନାହିଁ, ସେତେ ପର୍ଯ୍ୟନ୍ତ କାମ ବନ୍ଦ ରହିବ। ଏଭଳି ପ୍ରତିଶ୍ରୁତି ଆମକୁ ଲିଖିତ ଆକାରରେ ବି ଦେଇଥିଲେ। ଏଇଟା ବି ଆମର ଗଣମାଧ୍ୟମରେ ବାଜିଛି। ଯାହା ଯଦି କୌଣସି କାମ କରନ୍ତି, ତାହେଲେ ଏଇଟା ଆମର ଜିଲ୍ଲା ପ୍ରଶାସନ ଦାୟୀ ରହିବ ବୋଲି ମୁଁ ଲେଖିକି ଦେଇଥିଲି। ତା ସତ୍ତ୍ୱେ ବି ଆଜି ଆମେ ଯାହା ଶୁଣିବାକୁ ପାଇଲା ବେଳକୁ ଟନେଲରେ କାମ ଚାଲିଛି। ଟନେଲରେ ଯେଉଁ କାମଟା ଚାଲିଥିଲା, ସେ କାମ କଲାବେଳକୁ ତିନି ଜଣ କାମ କରୁଥିଲେ। ସେ ଟନେଲ ଗେଟ୍ ବି ପଡ଼ିନଥିଲା। ରିସେଣ୍ଟଲି କିଛି ଦିନ ଭିତରେ ଏଗୁଡ଼ାକ କାମ କରୁଛନ୍ତି। ତାଙ୍କୁ ଯେତେବେଳେ ଆମେ ଆଜି ପଚାରିଲୁ, ପଚାରିଲା ପରେ ସେମାନେ କହିଲେ ନା, ଏସି କରିଛି। ବୀରେନ୍ଦ୍ର କୁମାର ଜଗତ ଆମକୁ କହିଛନ୍ତି, ଆଦିକନ୍ଦ ନାୟକ ଆଉ କହିଛନ୍ତି। ଆଙ୍କୁ ପଚାରିଲା ବେଳକୁ ତାଙ୍କ ଉପରେ ଦୋଷ ଦେଉଛନ୍ତି, ତାଙ୍କୁ କହିଲା ଦୋଷ ଦେଉଛନ୍ତି। ଆମେ ପୁଣି ବୀରେନ୍ଦ୍ର କୁମାର ଜଗତ ସାର୍କୁ ଫୋନ୍ କଲୁ। ଫୋନ୍ କଲା ପରେ ମୁଁ ଜାଣିନି, ସେ କାମ ବିଷୟରେ କୌଣସି ଜାଣିନି, ଏଭଳି କହିଲେ। ତାପରେ ଆମକୁ ବି ଅଫିସ ଆସନ୍ତୁ, ବସିକି କଥା ହେବା। ସେତିକି ଭିତରେ ସାର୍ ଆସିଲୁ। ଆସିବା ଭିତରେ ଏଠି ଜିଲ୍ଲା ପ୍ରଶାସନଙ୍କର ଯେଉଁ ଆମର ଏସି ସାର୍ ଅଛନ୍ତି, ପ୍ରକଳ୍ପର ନାୟକ ସାର୍ ଯେଉଁ ଅଛନ୍ତି, ଏମାନେ ସେତେବେଳେ ଆମେ ଆସିଲା ଭିତରେ ଏମାନେ ଫେରାର। ଆମେ ଅଭୟ କୋଳ ନେଇକି ଆସିଥିଲୁ, କିଏ କହିଛି, କ'ଣ କହିଛି, ଆର ମୁକାବିଲା କରିବା ପାଇଁ। କିନ୍ତୁ ସେମାନେ ଆମକୁ ଡାକି ଦେଇକି ପୁଣି ସେମାନେ ବାହାରିଗଲେ। ପୋଲିସ ପ୍ରଶାସନ ଆସିଲେ, ସେମାନଙ୍କୁ ବୁଝେଇକି, ଆମକୁ କିଛି ବୁଝେଇକି ସେମାନଙ୍କୁ ଯେଉଁ ଆମର ତିନି ଜଣ କି ଚାରି ଜଣ ଯେଉଁ ଭାଇମାନେ ଆସିଥିଲେ, ଆମର ସେ କାମ ଥ୍ରୁରୁ ଯେଉଁମାନେ ଆସିଥିଲେ, ସେମାନଙ୍କୁ ସେମାନେ ଏବେ ପୋଲିସ ହ୍ୟାଣ୍ଡ ଓଭର ଆମେ ଦେଇଦେଲୁ ତାଙ୍କୁ।
ଛେଳିଗଡ଼ ପ୍ରକଳ୍ପର ବୁଡ଼ି ଅଞ୍ଚଳ ବାସିନ୍ଦା ଆଜ୍ଞା। ଆମେ ଦୀର୍ଘ 20 ଦିନ ତଳେ ଗଲା ମାସରେ ଆମେ ରାସ୍ତାରୋକ ଦାବି କରିଥିଲୁ ଆଉ ପ୍ରଶାସନ ମଧ୍ୟ ସମସ୍ତେ ଜାଣିଛନ୍ତି। ଆମର 24 ଦଫା ଦାବିକୁ ନେଇକରି ଆମେ ଦାବି କରିଥିଲୁ ଆଜ୍ଞା। ଆମେ ଲୋକଙ୍କର ସମସ୍ୟା ଏବଂ ଲୋକଙ୍କର ସ୍ଥାନାନ୍ତରିତ ନହେଲା ପର୍ଯ୍ୟନ୍ତ, ମୌଳିକ ସୁବିଧା ନ ମିଳିଲା ପର୍ଯ୍ୟନ୍ତ ସରକାରଙ୍କୁ ଆମେ ଚୁକ୍ତିନାମା ଦେଇଥିଲୁ ଯେ ସରକାର ବର୍ତ୍ତମାନ ପ୍ରକଳ୍ପ କାମ ବନ୍ଦ କରନ୍ତୁ, କାରଣ ଲୋକଙ୍କର ବହୁତ ସମସ୍ୟା ଲାଗି ରହିଛି। ସମସ୍ୟା ସମାଧାନ ନହେଲା ପର୍ଯ୍ୟନ୍ତ ସରକାର ପ୍ରକଳ୍ପ କାମ ବନ୍ଦ କରିବା ପାଇଁ ପ୍ରତିଶ୍ରୁତି ଆମମାନଙ୍କୁ ଦେଇଥିଲେ, ଯେଉଁଠି ଛେଳିଗଡ଼ ଆମର ହାଟପଦା ଠାରେ। କିନ୍ତୁ ଆଜି ଦେଖିଲା ବେଳେ ଭିତିରି ଭିତିରି ତାଙ୍କର ଆଉ ଲୋକଙ୍କୁ କାମରୁ ନେଇକି ବା ଏବଂ ବଡ଼ ବଡ଼ କଣ୍ଟ୍ରାକ୍ଟରଙ୍କ ସମ୍ପର୍କ ରଖିକିରି ଆଜି ତାଙ୍କର ଗୁମସ୍ତା, ସୁପରଭାଇଜର ଏବଂ ଲେବର ସମସ୍ତେ କାମ କରୁଛନ୍ତି। ସେମାନଙ୍କୁ ଆମର କୌଣସି ପ୍ରତିବାଦ ନୁହେଁ। ଆଜି ଯେଉଁ ଆମର ଏଲ୍ଓ ସାର୍ ଏବଂ ଆମର ଏକ୍ଜୋନ୍ ସାର୍ ଆମର ବୁଡ଼ି ଅଞ୍ଚଳ ବାସିନ୍ଦାକୁ ରାତି ଅଧରେ ସେମାନେ ଫୋନ୍ ମାଧ୍ୟମରେ ଆମକୁ ଡାକିଥିଲେ ସମସ୍ତଙ୍କର ସମସ୍ୟା କିଛି ବୁଝି ନେବା ପାଇଁ। କିନ୍ତୁ ଆମକୁ ଡାକିକିରି ମିଥ୍ୟା ପ୍ରତିଶ୍ରୁତି ଦେଇକିରି ରାତି ଅଧରେ ସେମାନେ ଲୁଟେରା ଭଳିଆ ଛୁ ମାରିଛନ୍ତି।
ତେବେ ଏ ବାବଦରେ ଆମ ରିପୋର୍ଟର ଷ୍ଟୁଡିଓର ପ୍ରତିନିଧି ସିଧାସଳଖ ଭାବେ ଜଳ ପ୍ରକଳ୍ପ ଅଧିକାରୀ ଶ୍ରୀ ବୀରେନ୍ଦ୍ର କୁମାର ଜଗତଙ୍କ ସହ ଯୋଗାଯୋଗ କରିଥିଲେ, ଯାହାପରେ ଶ୍ରୀ ଜଗତ ଚାଲୁ ରହିଥିବା କାର୍ଯ୍ୟ ବନ୍ଦ ରହିଥିବା ନେଇ କହିଛନ୍ତି। ତେବେ ଶୁଣନ୍ତୁ କ'ଣ କହିଛନ୍ତି ଜଳ ପ୍ରକଳ୍ପ ଅଧିକାରୀ।
ସାର୍, ନମସ୍କାର ସାର୍।
ନମସ୍କାର।
ସାର୍, ମୁଁ ରିପୋର୍ଟର ଟୁଡେରୁ କହୁଥିଲି ସାର୍, ରିପୋର୍ଟର। ସାର୍, ଆଜି ଯୋଉ ବୁଡ଼ି ଅଞ୍ଚଳବାସୀଙ୍କୁ ଯୋଉ ମାନେ ପ୍ରତିଶ୍ରୁତି ମିଳିଥିଲା ସାର୍, 326 ନମ୍ବର ଜାତୀୟ ରାଜପଥ ଯୋଉ ମାନେ ଅବରୋଧ କରିଥିଲେ, ହେଲେ ସେମାନଙ୍କୁ ପ୍ରତିଶ୍ରୁତି ମିଳିଥିଲା ଯେ ମାନେ ଯେକୌଣସି ମାନେ ଯେପର୍ଯ୍ୟନ୍ତ ସେମାନଙ୍କର ପ୍ରତିଶ୍ରୁତି ପୂରଣ ହେଇନି, ସେ ପର୍ଯ୍ୟନ୍ତ ମାନେ ସେମାନଙ୍କର ମାନେ କାମ ବି ମାନେ ଆଗେଇବନି ବୋଲିକି ପ୍ରତିଶ୍ରୁତି ମିଳିଥିଲା ସାର୍। ତ ସେମାନେ ଯୋଉ ଦେଖିଛନ୍ତି, ମାନେ କାମ ଚାଲିବାର ଦେଖିଛନ୍ତି, ଆଉ ସେଥିପାଇଁ ଆପଣଙ୍କର ଅଫିସ ବି ଘେରାଉ କରୁଛନ୍ତି ସାର୍।
ଇଏ ନେଇ କଣ କହିବେ ସାର୍?
ନାଇଁ, ଏ କାମ ସେମିତି କିଛି ନାହିଁ। ବର୍ତ୍ତମାନ ମେସିନାରୀ ମୁଁ ଯାହା ଆମର ସେ ଏସଓ ସହିତ କନସଲ୍ଟ କଲି, ଏସଓ କହିଲେ ଯେ କୌଣସି ପ୍ରକାର ମେସିନାରୀ ସେଠିକି ଆମର ମୁଭମେଣ୍ଟ ହେଇନାହିଁ, ହେଲା।
ସେମାନେ ଦେଖିଛନ୍ତି ବୋଲି କହିଛନ୍ତି।
ନାଇଁ, ସେ କଣ କରୁଛନ୍ତି, ମେସିନାରୀ ଯୋଉ ଗାଡି ମଟର କିଛି ଯାଇନାହିଁ, ସେମାନେ ଖାଲି ଜଷ୍ଟ ସେ ପେଣ୍ଟ କୋଉଟା ଦୁଇ ତିନିଟା ଲୋକ ପେଣ୍ଟ ଗୋଟେ କରୁଥିଲେ, ହେଲା। ପେଣ୍ଟ ମେଜର ୱାର୍କ କିଛି ହେଇନାହିଁ ସେମିତି। ଆଉ ତଥାପି ସେଟାକୁ ସେ କହୁଛନ୍ତି ଯେଟା କାହିଁ କଲ ବୋଲି ଆଉ।
ସାର୍, ବର୍ତ୍ତମାନ ସେମାନେ ଘେରାଉ କରୁଛନ୍ତି ସାର୍, ମାନେ ଇରିଗେସନ ଅଫିସକୁ।
ନାଇଁ, ମୁଁ ତାଙ୍କ ସାଙ୍ଗରେ କଥା ହଉଥିଲି, ଆମର ଯୋଉ ପ୍ରେସିଡେଣ୍ଟ ସହିତ କଥା ହଉଥିଲି, ତାକୁ କହିଲେଣି ଯେ ଆପଣ ଯାଆନ୍ତୁ, 11ଟା ଦିନ 11ଟା ବେଳେ ଆସିଲେ ଆମେ ବସି କଥାବାର୍ତ୍ତା ହବା। ଆଉ ଯଦି କିଏ କରିଥିବ ତାକୁ ଆମେ ମନା କରିବା। ମୁଁ ତ କହିଲିଣି, ଆମ ଏସଓକୁ କହିଲିଣି, କାହିଁ ତମେ କାମ ନାଇଁ ସାର୍, ସେ ଏମିତି ମନା କହିଲେ, ନା ଏମିତି କାମ କିଛି ଏମିତି ହେଇନାହିଁ, ଏମିତି ଜଷ୍ଟ ଗୋଟେ ଖାଲି ସେ ଯୋଉ ପେଣ୍ଟ ଫେଣ୍ଟ କୋଉଟା କରିଥିଲେ କରାହେଇଥିଲା, ଆଗରୁ ଯୋଉଟା ହେଇଥିଲା ହେଇଥିଲା, ତାପରେ ହେଇନାହିଁ କିଛି କାମ। ତ ଆମେ ଯୋଉ ଦିନଠୁ ସେ ଲେଖା ହେଇଥିଲା ଗୋଟେ, ସେ କଲେକ୍ଟର ବି କହିଥିଲା ଇଲେକ୍ସନ ସରୁ ଆମେ ବସି ଆଲୋଚନା କରିବା, ସେମାନଙ୍କୁ ଡାକି ଆଲୋଚନା କରିକି ତାପରେ ଆମେ କାମ ଷ୍ଟାର୍ଟ କରିବା। ଏବେ ବି ପ୍ରେସିଡେଣ୍ଟ ସହିତ ମୁଁ 2 ଦିନ ତଳେ କଥା ହେଇଥିଲି, ସେ ବି 2-3 ଦିନ ତଳେ ସେ ବି କହିଲେ ଠିକ ଅଛି ସାର୍, ଆମେ 10 ତାରିଖ ପରେ, ମୁଁ ତ 6 ତାରିଖ ପରେ କହୁଥିଲି, ସେ କହିଲେ 10 ତାରିଖ ପରେ ହେଲେ ଆମେ ବସିବା, କଲେକ୍ଟର ବସିକି ଆଲୋଚନା କରି ଆପଣ କାମ କଥା କରିବେ, ହେଲେ ଏମିତି ସବୁ ଆଲୋଚନା ହେଇଛି, ହେଲା। ତ ଏବେ
ସାର୍, ବର୍ତ୍ତମାନ ସାର୍ ମାନେ ଯୋଉ ତିନି ଜଣ କାମ କରୁଥିଲେ ସାର୍ ଏଇ ଅଫିସ ତରଫରୁ, ସେମାନେ ବର୍ତ୍ତମାନ ଅଟକ ରଖିବା ସହିତ ଯୋଉ ଅଫିସ ବି ଘେରାଉ କରୁଛନ୍ତି ସାର୍।
ନାଇଁ, ସେମାନେ ସେମିତି କାମ କିଛି ନାହିଁ ଆମର କୌଣସି କାମ। ଆମେ ତ ତାକୁ ଇନଷ୍ଟ୍ରକ୍ସନ ଦେଇ ଦେଇଥିଲୁ ଯେ ଆମେ ତମ କୌଣସି କାମ ଆଉ କରିବ ନାହିଁ, ଫର୍ଦର କୌଣସି କାମ କରିବ ନାହିଁ ବୋଲି ଇଭିନ୍ ଆମେ ତାଙ୍କୁ ସବୁ କହିଥିଲୁ। ସେ
ପ୍ରତ୍ୟକ୍ଷଦର୍ଶୀ ଦେଖିଛନ୍ତି ବୋଲି କହୁଛନ୍ତି ସାର୍, କାମ ହେବାର ଦେଖିଛନ୍ତି।
ନାଇଁ, ଯୋଉଟା କୋଉଟା କିଏ ଶୁଣନ୍ତୁ, କୋଉ ଜଣେ ଦୁଇ ଜଣ କୋଉଟା କୋଉଟା ଟିକେ ଖଣିଆ ଥିବ, କୋଉଟା ପେଣ୍ଟ ଟିକେ କରିଦେଇଥିବ, ସେଟା ଗୋଟେ କାମରେ ଯାଇକି ଆପଣ ଯଦି ପ୍ରାକ୍ଟିକାଲ ଦେଖିବେ।
ପ୍ରତିଶ୍ରୁତି ତ ମିଳିଥିଲା ସାର୍, କାମ ଯେ ପର୍ଯ୍ୟନ୍ତ ପ୍ରତିଶ୍ରୁତି ପୂରଣ
ହଁ, ନାଇଁ, କୌଣସି ହଁ ଯେ ପ୍ରତି ଅନ୍ୟ କୌଣସି କାମ ତ ଆମେ କରୁନୁ ନା।
କାମ ହବନି ବୋଲି।
ବର୍ତ୍ତମାନ ସବୁଆଡେ ଇନଷ୍ଟ୍ରକ୍ସନ ଦିଆହେଇଛି, ସାଇଟ୍ ଯାକ ଯେ ବନ୍ଦ ଅଛି ବର୍ତ୍ତମାନ, ସବୁ ଏଜେନ୍ସି ମାନଙ୍କୁ କୁହାଯାଇଛି କେହି କାମ କରିପାରିବ ନାହିଁ। ଏଣୁ ଏଇଟା ତାଙ୍କର ଯୋଉ ଲୋକ ପାଖ ଥିଲେ କୋଉଟା କୋଉଟା କଣ ଇଏ ହେଇଥିବ, ସେଟାକୁ ଆଉ ଇଏ ହବନି। ଆମେ ସେଟାକୁ ବାରମ୍ବାର କହିଛୁ, ଆମ ହାୟର ଅଫିସର ମାନଙ୍କ ସହିତ ଆଲୋଚନା କରି ତାଙ୍କୁ କହିଛୁ ଯେ ଏବେ କାମ କରିବା ନାହିଁ, ଇଲେକ୍ସନ ପରେ କୋଡ ଫୋଡ ଉଠିଲା ପରେ। କଲେକ୍ଟର ବି ସେ କଥା କହିଥିଲେ, ଏବେ ତ କୌଣସି ମିଟିଂ କରି ହେଇପାରିବନି ଆଉ ବୋଲି କହି ପ୍ରେସିଡେଣ୍ଟ ସହିତ ବି କଥା ହେଇଥିଲି ମୁଁ ତାଙ୍କର, ଚୈତନ୍ୟ ସାହୁଙ୍କ ସହିତ, କିନ୍ତୁ ସେ ବି କହିଲେ ସାର୍ 10 ତାରିଖ ପରେ ବସିବା ଆମେ, ହେଲା।
ହଉ ସାର୍, ଠିକ ଅଛି ସାର୍, ଧନ୍ୟବାଦ ସାର୍।
ତେବେ ଆନ୍ଦୋଳନ ସମୟରେ ଘଟଣାସ୍ଥଳରେ ଜଳ ପ୍ରକଳ୍ପର କୌଣସି ଅଧିକାରୀଙ୍କ ଉପସ୍ଥିତି ଦେଖିବାକୁ ମିଳିନଥିବା ବେଳେ ଆନ୍ଦୋଳନ ଆହୁରି ତୀବ୍ରତର ହୋଇଥିଲା ଏବଂ ଖବର ପାଇ ରାତି ଅଧରେ ଉଦୟଗିରି ପୁଲିସ ପହଞ୍ଚି ବୁଡ଼ି ଅଞ୍ଚଳବାସୀଙ୍କ ସହ ତର୍କ ବିତର୍କ କରିବା ସହ ଜଳ ପ୍ରକଳ୍ପର କାର୍ଯ୍ୟ ବନ୍ଦ ରହିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ପାଇବା ପରେ ଅଧରାତିରେ ଅଞ୍ଚଳବାସୀ ଆନ୍ଦୋଳନରୁ ଓହରିଥିଲେ।
ଆମ ପାଖରେ ଆସିଥିଲେ, ଆମ ପୁଲିସ ପ୍ରଶାସନ ଆସିଥିଲେ ଆଉ ସେମାନେ ଆମକୁ ବୁଝାସୁଝା କଲେ। ସେମାନେ କହିଲେ ଯେଉଁମାନେ ଆଉ ପ୍ରତିଶ୍ରୁତି ଦେଇଥିଲେ ଆଉ ତାଙ୍କେ ତ ଦେଇଥିଲେ, ଆଉ ଯିଏ ଜବରଦସ୍ତ କାମ କରୁଛି, ଆମର ଯେଉଁ ଏସି ସାର୍ ଅଛନ୍ତି, ତାଙ୍କେ ପୁଣି ଜବରଦସ୍ତ କାମ କରୁଛନ୍ତି। ସେଇଥିପାଇଁ ସେମାନେ ଲେବର ମାନେ ମଧ୍ୟ କହିଲେ, ତାଙ୍କର କଣ୍ଟ୍ରାକ୍ଟିଂ ମାନେ ମଧ୍ୟ କହିଲେ, ତାଙ୍କର ଯେଉଁ ଥିଲେ ଆଉ ସେମାନଙ୍କ ଦ୍ୱାରା ସେ କାମ କରୁଛନ୍ତି ବୋଲି କହିଲେ, ଜବରଦସ୍ତ ଦଖଲ କରିକି ସେମାନେ କାମ କରୁଛନ୍ତି। ଆଉ ସେଇଥିପାଇଁ ଆଜି ଆମେ ଆସି ଘେରାଉ କରିଥିଲୁ।
ମୋହନାରୁ ତ୍ରିପତି ବିଷୋୟୀ ରତ୍ନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।